ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବଂ ନମସ୍ତୁତେ।
ଓଁ ମಂ ପଞ୍ଚବଦନಂ ନେତ୍ରಂ ଜଗାରୁଢ଼ ଜଗଦୀଶ୍ୱର ଚନ୍ଦ୍ରଶେଖର ହେ ବୃଷଭଧ୍ୱଜାୟ ନମୋ ନମଃ। ଓଁ ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତଜନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଜୈନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ସାହୁ ବାକ୍ୟ ଦେବୀ ନମସ୍ତୁତେ। ଓଁ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥ ମୁଖ୍ୟ ପ୍ରଦାୟିନୀ କାଳୀ ମା କାଳୀ କାଳୀ ନମସ୍ତୁତେ। ପ୍ରଥମେ ଜଣାନ ମୋର ନାଇଁ ନାଗେଶ୍ୱରଙ୍କ ପୟର ସାହୁ ମତେ ପାର୍ବତୀ ବର ଚନ୍ଦ୍ରଶେଖର ଚନ୍ଦ୍ରଶେଖର ମୋର ବାନା ଉଡ଼େ ପର ପର ଶିବ ଶଙ୍କର। ଶିକ୍ଷକ ପତିନାଥ ଶାଖା ମୋର କ୍ଷର କରେ କର ରକ୍ଷା। କୁମ୍ଭ ପରେ ଉଭା ହେଲ କାଳିକା ବିନ୍ଧମାଳିକା ବିନ୍ଧମାଳିକା କାହାକୁ ନଥିବ ଶାଖା ମାତ କାଳିକା। ଏ ଗ୍ରାମେ ଗ୍ରାମେ ତୋର ନାଟ ମୁଇଁ ବନ୍ଦୁଛି ଗୌରୀ ବେତ। ଗ୍ରାମେ ଗ୍ରାମେ ତୋର ନାଟ ମା ବନ୍ଦୁଛି ଗୌରୀ ବେତ। ତବ ଶ୍ରୀ ଚରଣେ ଶରଣ ମୁତ ହେ ବିଶ୍ୱନାଥ ହେ ବିଶ୍ୱନାଥ ବାରେ ଫେର ମୋ ଆରତ ହେ ବିଶ୍ୱନାଥ। ଘେନ ଘେନ ମୋର ଜଣନ ମା ଘୁଷି ଘୁଷି ଗଲା ଦିନ ଗଡ଼ିକେ ଛନକେ ହୁଆ ପ୍ରସନ୍ନ ମୁଇଁ ତ ଜ୍ଞାନ ମୁଇଁ ତ ଜ୍ଞାନ ପଦ କରିବି ଗାୟନ ହେ ପଞ୍ଚାନନ। ଏ ଚାରୁ ଚରଣ ତୋହର ମୋର କୋଟି କୋଟି ନମସ୍କାର। ଚରଣ ଧରି ମାଗୁଅଛି ବର ତୁମକୁ ମୋର ତୁମକୁ ମୋର ଅପରାଧ କ୍ଷମା କର ଶିବ।
ଜୁହାର ହେ ନାଗେଶ୍ୱର, ନେଇ ଜଣା ନ ଘେନ ମୋର। ଚାଲି ବସି ଅଛି ଦୀପ ଜାଗର, ତୁମ କୁମାର ତୁମ କୁମାର, ଅପରାଧ କ୍ଷମା କର ଶିବ ଶଙ୍କର। ଛତ୍ରଧାରୀ ମହାବାହୁ ଛନ୍ଦ କପଟ ନ ସହୁ। ଛତ୍ରଧାରୀ ମହାବାହୁ ଛନ୍ଦ କପଟ ନ ସହୁ। ଅଭିଚାଉରୀରେ ବାନା ଉଡ଼ାଉ କାଳିକା ରାହୁ କାଳିକା ରାହୁ, ମୋର ପଦ ଆସୁ ଦାଉ ଦାଉ କାଳିକା। ଏ ଗ୍ରାମେ ଥାଉ ମାହେଶ୍ୱରୀ ଗଣ ଶୁଣ ମୋର ଗୁହାରି। ନଗରେ ଥାଉ ମାହେଶ୍ୱରୀ ଗଣ ଶୁଣ ମୋର ଗୁହାରି। ନର ମଧ୍ୟେ ଥାଉ ଶାକମ୍ଭରୀ ଗୋ ମାହେଶ୍ୱରୀ ଗୋ ମାହେଶ୍ୱରୀ, ବାରୁ କାଟିଲା ମୁଣ୍ଡକୁ ଜୁରି ହର କହୁ। ଟହ ଟହ ତୋର ମୁଖ ମାଟିକେ ମାତ୍ର ରକ୍ଷା କର। ଟଳି ପଡୁଅଛି ପ୍ରତ୍ୟେକ ଦେଖ, ମୁଇଁ ତ ରକ୍ଷ ମୁଇଁ ତ ରକ୍ଷ, ଦେଖି ଭୁଜା ତଳେ ମତେ ରଖ ମୁଇଁ ତ। ବାବୁ, ବିଷୟ ବସ୍ତୁ ଟିକେ ଯିମା।
ହଁ, ମହାପ୍ରଭୁ ଆଜି ଜଣାଣ କରୁ।
ଭଗବାନଙ୍କୁ ତ ଜଣାଣ କରିଦେଲେ ଆଉ ଗୋଟେ ସକାଳ ବି ପାଇଯିବା। ପୁରାଣ ଟିକେ ମତ ଦେଇ ଯାଇକି ବିଷୟ ବସ୍ତୁକୁ ଆରମ୍ଭ କର।
ବାସ୍ ବାସ୍।
ଏ ଶୁଣ ସୁଜନ ହୋଇନ ତୋଷ ମନ ସୁନ୍ଦର କାଣ୍ଡ ଚରିତ।
ବାସ୍।
ସୁବଳ ଗିରିରୁ ଦୂତକୁ ଫେସିଲେ ହନୁ ଗଲା ଲଙ୍କା ପୁରେ ତ। ଏ ଦୂତ ପଣେ ହନୁ ଗଲା ଲଙ୍କାରେ ପ୍ରବେଶ ହେଲା। ଏହା ଭାବି ହନୁ ଶିଶୁପା ବୃକ୍ଷ ଚଢି ଛପି ରହିଲା। ବାବୁ, ସେ କାଳରେ ଗୋଟେ ରାକ୍ଷସୀ କାଖରେ କଳସୀ ଧରି ଆସିଲା। ବୃକ୍ଷ ଡେଇଁ ହନୁମାନ ମୋର ମିଲେ ରାକ୍ଷସୀ ଶରଣ। ରାକ୍ଷସୀ କେଶକୁ ଝିଙ୍କି ବହନ ଅଣ୍ଟା ଭିଡ଼ିଲ ଅଣ୍ଟା ଭିଡ଼ିଲ, କାହିଁ ଅଛନ୍ତି ସୀତା କହ ବହନ। ଏ କପି ପରାକ୍ରମ ଦେଖିଲ ରାକ୍ଷସୀ ଭୟରେ କମ୍ପିଲା ଥରି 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 କରି ରାକ୍ଷସୀ କହଇ ନ କହିଲେ ଦେବ ମାରି। ନିକଟେ ଅଛି ମନ୍ଦିର ନାଇଁ ସେ ଗୃହ ଲୋକ ଦେବୀର। ଅନେକ ରାକ୍ଷସୀ ଛନ୍ତି ସେଠାର ଦଶମ ଥାର ଦଶମ ଥାର, ତହିଁ ଅଛନ୍ତି ସୀତୟା ହେ କପିବର।
ରାକ୍ଷସୀ ପୁଣ କାଖରେ କଳସୀ ଧରିଣ ବାବୁ ଖରତର ହୋଇ ଜଳ ବୁଡ଼ାଇଣ ମନ୍ଦିରକୁ ଚଲେ ବହନ। ରାକ୍ଷସୀ ପଲାଏ ପୁଣ ପଛେ ଯାଏ ହନୁମାନ। ପ୍ରବେଶ ହେଲା ଜାନକୀ ସଦନ, ମନେ ଭାବିଣ ମନେ ଭାବିଣ ଲଙ୍କ ଦେବୀ କି ଦେଖିଣ ମାରଇ ବାବୁ। ଏ ଗଦା ବିଦା ଖୁନ୍ଦା ମାରିଣ ସେ ହନୁ ରାକ୍ଷସୀଙ୍କୁ ଦେଲା ତୋଡ଼ି। ଜାନକୀଙ୍କ ପଦ ତଳରେ ପଡ଼ିନ ଜଣାଇଲା କର ଯୋଡ଼ି। ଭମାତା ଶୁଣ ବଚନ ନେଇ ପେଶିଛନ୍ତି ରଘୁରାଣ। ଏହି ରତ୍ନ ମୁଦି ଦେଲେ ହସେନ ଗୋ ମାତା ଚିହ୍ନ, ଗୋ ମାତା ଚିହ୍ନ, ମୁହିଁ ଅଞ୍ଜନାର ସୁତ ଗୋ ହନୁମାନ। ଏ ସେହି ରତ୍ନ ମୁଦି ଜାନକୀ ଚିହ୍ନିନ ପ୍ରଭୁ ନିଶ୍ଚୟ ଦେଇଛନ୍ତି। ମଥାର ମୁକୁତା କାଢିନ ହନୁକୁ କହିଲେ ଝଟତି, ଇ ମୁକୁତା ନେଇ ଯିବୁ ମୋର ପ୍ରଭୁଙ୍କୁ ସଂକେତ ଦେବୁ। ମୋର ଗୁପ୍ତ ତଥ୍ୟ ସବୁ କହିବୁ, ପୁଣି ଆସିବୁ ପୁଣି ଆସିବୁ, ଯେମନ୍ତେ ଉଦ୍ଧାର ହେବି ଏହା କହିବୁ। ଚିନ୍ତା ନାହିଁ ମାତା ମାରି ଦଶ ମତା ନିଶ୍ଚୟ ଉଦ୍ଧାର କରିବି। ଆଉ କିଛି ଦିନ ଦୁଃଖ ସହ ମତେ ରାଘବ ଲଙ୍କା ଆସିବେ। ବାବୁ ହନୁମାନ କାଁ କହୁଛ? କ୍ଷୁଧାରେ ଜଳେ ଉଦର ନାଇଁ କି ଖାଇବି ମାତା ମୋର। ଜାନକୀ ବୋଲନ୍ତି ଅଛି ଆହାର ମଧୁବନର, ମଧୁବନର ତୋଟା ଲାଗିଛି ଅପାର ଦଶ ମଥାର। ଏ ମାତା ପଦେ ଲୋଟି ଗଲା ସେ ମାରତି ମଧୁବନକୁ ପ୍ରବେଶିଲା। 2-3 ଦିନ କ୍ଷୁଧାରେ ସେ ଥିଲା, ଫଳ ଦେଖି ତୋଷ ହେଲା। କାଲା ବାବୁ ଇ ଚାଖି ଚାଖି ଫଳ ଖାଇ ମୋର ବୃକ୍ଷକୁ ଭାଙ୍ଗି ଦିଅଇ। ତୋଟା ଯୁଗୁଆଳ ଦେଖନ୍ତି ତହିଁ ରାକ୍ଷସୀ ଦୁଇ, ରାକ୍ଷସୀ ଦୁଇ ହନୁଙ୍କୁ ମାରିବା ପାଇଁ ଥାନ୍ତି ଗୋଡ଼ାଇ। ଏ ଶମ୍ଭୁ ଯେ ନିଶମ୍ଭୁ ବୋଲିନ ରାକ୍ଷସେ ଗୋଡ଼ାଇଲେ ବେନି ଜନ। ଟେକା ପଥର ଯେ ଫିଙ୍କନ୍ତେ ଦୂରରୁ ରାଗେ କମ୍ପେ ହନୁମାନ। ବୃକ୍ଷ ଡେଇଁ ହନୁମାନ ମୋର ମିଲେ ରାକ୍ଷସୀ ଶରଣ। ରାକ୍ଷସୀ କେଶକୁ ଝିଙ୍କିବ ହନୁ।